ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଦେଖିଲେ ଅବିଶ୍ୱାସ ବି ଲାଗିବ, ହେଲେ କଥାଟି ସତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାହାର ସୋବଳା ଗାଁରେ ଘଟିଛି ଏକ ଅବିଶ୍ୱସନୀୟ ଘଟଣା। ଗାଁରେ ନୂଆ କରି ଖୋଳାଯାଇଥିବା ଏମିତି ଏକ ନଳକୂଅ, ଯେଉଁଥିରୁ ପାଣି ବାହାରିବା ସହିତ ଗ୍ୟାସ୍ ବି ବାହାରୁଛି। ଆଉ ଏହି ଗ୍ୟାସ୍ରେ ଦିଆସିଲି କାଠି ଲଗାଇଲେ ପାଣି ବି ହୁତୁ ହୁତୁ ହୋଇ ଜଳୁଛି, ଯାହାକୁ ଦେଖି ଲୋକେ ଛାନିଆ। ଆଉ କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ମାଟି ତଳେ ଥିବା ଏପରି ଗ୍ୟାସ୍ରୁ କୌଣସି ବିସ୍ଫୋରଣ ହେବନି ତ? କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।